ଆଜି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ବୁଥରେ ମତଦାନ କରାଯାଇଛି। ରାଇଚକ୍ରଧରପୁର, ତୋରାଣିଆ, ସାରଙ୍ଗଯୋଡ଼ି, କେତକୀପାଟଣା ଇତ୍ୟାଦି ବୁଥମାନଙ୍କରେ ଶାନ୍ତିଶୃଙ୍ଖଳାର ସହିତ ମତଦାନ କରାଯାଇଛି।
ଆଜ୍ଞା, ଆଜି ଯେଉଁ 2024 ନିର୍ବାଚନ ହେଉଛି, ଆପଣ ସତ୍ୟବାଦୀରୁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ତ ଆପଣ ଯେଉଁ ଚାରିଆଡ଼େ ବୁଥ୍ ବୁଲି ଦେଖୁଛନ୍ତି, ତ ମାହୋଲ କିଭଳି ରହିଛି?
ମୁଁ ସକାଳୁ ଭୋଟିଂ ଆରମ୍ଭ ହେବା ପରଠାରୁ ନିଜର ମତଦାନ କରିବା ପରେ ମୁଁ ସବୁ ବୁଥ୍ ବୁଲୁଛି ଏବଂ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ମଧ୍ୟ ଭେଟୁଛି, ଜନସାଧାରଣଙ୍କୁ ମୁଁ ଭେଟୁଛି ଏବଂ ବୁଥ୍ ଭିତରେ ମଧ୍ୟ ଦେଖୁଛି କେମିତି ପୋଲିଂଟା ଠିକ୍ ଭାବରେ ଚାଲିଛି ନା ନାହିଁ। ସବୁ ଜାଗାରେ ଠିକ୍ଠାକ୍ ଚାଲିଛି। କେଉଁ କେଉଁ ଜାଗାରେ ଟିକେ EVM machine ଅଚଳ ହୋଇପଡ଼ିଛି, କେଉଁଠି ଆମେ ଦେଖୁଛୁ ଫିମେଲ୍ ବୁଥ୍ କିନ୍ତୁ ସେଠି ମେଲ୍ ପର୍ସନ୍ ଏଜେଣ୍ଟ ହିସାବରେ ଅଛନ୍ତି, ଏଇଟା ଆମେ ଅବଜେକ୍ସନ୍ କରୁଛୁ। ତେଣୁ ଓଭରଅଲ୍ ଠିକ୍ଠାକ୍ ଚାଲିଛି। ଆମର କର୍ମୀମାନେ ଉତ୍ସାହିତ ଅଛନ୍ତି, ଏଜେଣ୍ଟମାନେ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବରେ ଭଲ ହେବ।
ସରକାରୀ ସ୍ତରରେ ସମସ୍ତ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ ସମସ୍ତ କର୍ମୀଙ୍କୁ 100 ମିଟର ଦୂରରେ ରହିବାକୁ ଥିଲାବେଳେ ପ୍ରାର୍ଥୀମାନଙ୍କୁ ଭିତରକୁ ଯିବା ପାଇଁ ସୁଯୋଗ ଦିଆଯାଇଛି କି? ଯଦି ଦିଆଯାଇଛି, ଆପଣ ସରକାରଙ୍କୁ କିଭଳି ଧନ୍ୟବାଦ ଜ୍ଞାପନ କରିବେ?
ନିଶ୍ଚିତ ଭାବରେ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କର ଏଜେଣ୍ଟ ସେ ଦୁଇ ଜଣ ଯାକ ଯାଇପାରିବେ ବୁଥ୍ ଭିତରକୁ ଏବଂ ତନଖି କରିପାରିବେ, ଦେଖିପାରିବେ କେମିତି ଠିକ୍ଠାକ୍ ଚାଲିଛି ନା ନାହିଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଭଲ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସତ୍ୟବାଦୀ କଂଗ୍ରେସର ଗଡ଼ ଥିଲା, ବର୍ତ୍ତମାନ ଆପଣ କଂଗ୍ରେସରୁ କେତେ ଦୂର ଭୋଟ କେତେ ପାଇବେ ଏବଂ ଜିତିବାର ଆଶା କେତେ ଦୂର ରଖୁଛନ୍ତି?
ଦେଖନ୍ତୁ, ସତ୍ୟବାଦୀ ମାଟି ତ କଂଗ୍ରେସ ମାଟି। ଏଇଠୁ ବିରାଟ ବିରାଟ ନେତା ସୃଷ୍ଟି ହେଇଛନ୍ତି। ପ୍ରଥମ ତ ଆମେ ଉତ୍କଳମଣି ଗୋପବନ୍ଧୁଙ୍କ କଥା କହିବା। ତେଣୁ ସେ ଜାଗାରେ ଲୋକମାନଙ୍କ ମନରେ କଂଗ୍ରେସ ପ୍ରତି ଗୋଟେ ଭାବନା ସବୁବେଳେ ଅଛି। ବିଗତ ଦିନମାନଙ୍କରେ ଆମେ ଦେଖିଛେ ବିଭିନ୍ନ ମିଥ୍ୟା ପ୍ରଲୋଭନ ବା ସରକାରୀ ଦବାବରେ ସେମାନେ ପରିବର୍ତ୍ତନ ହେଇଯାଇଛନ୍ତି, କିନ୍ତୁ ପୁଣି ଆଉ ଥରେ ଏଇ ଇଲେକ୍ସନରେ କଂଗ୍ରେସ ଫେରୁଛି ସତ୍ୟବାଦୀକି ଏବଂ ଲୋକମାନଙ୍କର ଉତ୍ସାହ ଅଛି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।